ପୋଲିସ ଓ ଜନତା ଖଣ୍ଡଯୁଦ୍ଧ, ବସ୍ତି ଉଛେଦ ବେଳେ ଉତ୍ତେଜନା। ତା ୧୨/୮/୨୦୨୬, ବୁଧବାର, ଢେଙ୍କାନାଳ। ଢେଙ୍କାନାଳ ସହରର କୁଟୁଣିଆଠାରେ ଜବରଦଖଲ ବସ୍ତି ଉଛେଦ ବେଳେ ପୋଲିସ ଓ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଠେଲାପେଲା। ଜବରଦଖଲ ଉଛେଦ ପାଇଁ ଢେଙ୍କାନାଳ ସହରର ୯ ନମ୍ବର ୱାର୍ଡ କୁଟୁଣିଆ ବସ୍ତିରେ ପହଞ୍ଚିଥିଲା ପୋଲିସ ଓ ପ୍ରଶାସନ। ପୋଲିସ ଉପସ୍ଥିତିରେ ସବୁ ଘର ଭାଙ୍ଗି ଧୂଳିସାତ୍ କରିଦେଲା ଜେସିବି। ଢେଙ୍କାନାଳ କୁଟୁଣିଆ ବସ୍ତିରେ ବେଆଇନ ଜବରଦଖଲ ଉଚ୍ଛେଦ, ଶତାଧିକ ବଡ଼ ବଡ଼ କୋଠା ଭାଙ୍ଗି ରୁଜି ଧୂଳିସାତ୍। ପୋଲିସ ପ୍ରଶାସନ ଉପସ୍ଥିତିରେ ଏହି ଜବରଦଖଲ ଉଚ୍ଛେଦ ହୋଇଛି। ପୂର୍ବରୁ ବସ୍ତି ବାସିନ୍ଦାଙ୍କୁ ନୋଟିସ୍ ଜାରି କରିଥିଲା ଢେଙ୍କାନାଳ ମ୍ୟୁନିସିପାଲିଟି। କୁଟୁଣିଆ ଜବରଦଖଲ ଉଚ୍ଛେଦ ବେଳେ ପୋଲିସ ଓ ସ୍ଥାନୀୟ ବାସିନ୍ଦା ମୁହାଁମୁହିଁ, ଠେଲାପେଲା, ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଘଟଣାସ୍ଥଳରେ ପୋଲିସ ମୁତୟନ ରହିବା ସହିତ ପରିସ୍ଥିତି ଉପରେ ପ୍ରଶାସନ ନଜର ରଖିଛି। କୁଣ୍ଟୁଣିଆ ପାହାଡ଼ ନିକଟ ସରକାରୀ ଜାଗାରେ ଘର କରି ପଟା ଆଶାରେ ରହିଥିବା ହିତାଧିକାରୀଙ୍କୁ ଝଟକା। ଆଜି ଉଚ୍ଛେଦ କାର୍ଯ୍ୟ ଆରମ୍ଭ ପରେ ସମସ୍ତଙ୍କ ମନରେ ଦୁଃଖର ପାହାଡ଼। ବର୍ଷା ଦିନେ ଘର ଭାଙ୍ଗିଦେଲେ, ଏବେ ବସ୍ତି ବାସିନ୍ଦା ପିଲାଛୁଆ ନେଇ ରହିବେ କୋଉଠି? ସରକାରର ନାହିଁ ଚିନ୍ତା। ଇକୋ ଟୁରିଜିମ୍ ସ୍ପଟ କରିବା ପାଇଁ ଲୋକଙ୍କୁ ଥଇଥାନ କରି ଭାଙ୍ଗିଦେଲା ସରକାର ଘରଦ୍ୱାର। ଲୋକ କହୁଛନ୍ତି, ମାନବିକତା ହଜାଇଦେଲା ପ୍ରଶାସନ, ଘରଭଙ୍ଗା ସରକାର। ଢେଙ୍କାନାଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।
ପୂର୍ବରୁ ଥରେ ଭଙ୍ଗା ଯାଉଥିଲା, ତାପରେ ଷ୍ଟେ କରାଯାଇଥିଲା, ଏବେ ଆଉ ଥରେ ତାଙ୍କର ଭଙ୍ଗା ଯାଉଛି।
ଷ୍ଟେ କରିବା, କୋର୍ଟକୁ ଯିବା, ସେଟା ହେଉଛି ଲୋକଙ୍କର ନୈତିକ ଅଧିକାର। ସେମାନେ ଯେତେବେଳେ ଅସୁବିଧାରେ ପଡ଼ିବେ, କେଉଁଠୁ ସପୋର୍ଟ ନ ପାଇବେ, ସେମାନେ ଯିବେ। ସେଟା କୋର୍ଟ କଥା ନୁହଁ। ଗୋଟେ ହେଉଛି ମାନେ ମାନବିକତା। ଯେଉଁଠି ପୌର ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ ହେଉ, ଯେଉଁମାନେ ଲୋକ ପ୍ରତିନିଧି ଅଛନ୍ତି, ସେମାନଙ୍କର ମାନବିକତା ନାହିଁ ଯେ ଗୋଟେ ବର୍ଷା ଦିନେ ଗୋଟେ ବସ୍ତି ଅଞ୍ଚଳ, ଗୋଟେ ପୂର୍ବ ସରକାର ସମୟରେ ୭୦-୮୦ ଘର ପଟ୍ଟା ପାଇଛନ୍ତି, ଘର ପାଇଛନ୍ତି, କିଛି ଲୋକ ରହିଯାଇଛନ୍ତି। ସରକାର ଆସିଲା ପରେ ୨ ବର୍ଷ ଭିତରେ ଜଣେ ଲୋକକୁ ତ ପଟ୍ଟା ଦେଇନାହାନ୍ତି ଯେଉଁମାନେ ରହିଯାଇଛନ୍ତି। ଯଦି ଜଣେ ଲୋକକୁ ପଟ୍ଟା ଦେଇନାହାନ୍ତି, ଏମାନେ କେମିତି ୪୦-୫୦ ଘର ବେଦଖଲ ଯେଉଁ ଜବରଦଖଲରେ ଅଛନ୍ତି ବୋଲି ଏମାନେ ନିର୍ଣ୍ଣୟ କରିବେ? ଏମାନେ ନିର୍ଣ୍ଣୟ କରିବା କଥା ନୁହଁ କି ଏମାନେ କହିବା କଥା ନୁହଁ। ଦୁଃଖଦାୟକ ଯେ ଗରିବ ଲୋକମାନଙ୍କୁ ଯେଉଁ ଦିନରେ ଯେଉଁ ସମୟରେ ଯେମିତି ଏମାନେ ଭାଙ୍ଗୁଛନ୍ତି, ସେଥିରେ ସ୍ପଷ୍ଟ ଯେ ଏମାନେ ଗରିବ ଲୋକଙ୍କୁ ହଇରାଣ କରିବାକୁ ଏଠି ଅଛନ୍ତି। ଆଉ ସବୁଠାରୁ ବଡ଼ ଦୁଃଖଦାୟକ ହେଉଛି, ଆପଣମାନେ ଦେଖିଥିବେ ଢେଙ୍କାନାଳ ସହରବାସୀ ଯେ କଲେଜରୁ ବସଷ୍ଟାଣ୍ଡ ଭାଙ୍ଗିଲେ, ୬-୭ ମାସ ହେଲା ପଡ଼ିଛି, ଆଜି ପର୍ଯ୍ୟନ୍ତ ତାର କିଛି କୌଣସି ପ୍ରକାର କେଉଁଠି ନା ପୋଲ ଖୁଣ୍ଟି ଘୁଞ୍ଚୁଛି ନା କିଛି ହେଇଛି। ତାପରେ ଟାଉନ୍ ହଲ୍ ଦେଖିଥିବେ, ୬-୭ ମାସ ହେଲା ଏଇ ପୌର ପ୍ରଶାସନ ଭାଙ୍ଗିଛି। ପୌରପାଳିକା ତରଫରୁ ତାକୁ ଶୁଭ ବି ଦିଆହେଇଛି, କିନ୍ତୁ କାମ ହେଲାନି। ଭାଙ୍ଗିଦେବାଟା ଭଲ ଜାଣିଛନ୍ତି, ଗଢ଼ିବାଟା ଜାଣିନାହାନ୍ତି। ଆଉ ଢେଙ୍କାନାଳର ମୁଖ୍ୟ ସମସ୍ୟା ହେଉଛି ତ ଜାଣିଛନ୍ତି ମେଡ଼ିକାଲକୁ ବାଜି ଚୌକ। ଆଉ ବାଜି ଚୌକ ପର୍ଟିକୁଲାର ଯେଉଁଠି କ୍ଷମତାଶାଳୀ ଯେଉଁମାନେ କ୍ଷମତାରେ ଅଛନ୍ତି, ସେଇମାନେ ସରକାରୀ ଜାଗାକୁ ମାଡ଼ି ବସିଛନ୍ତି, କାହିଁ ତାଙ୍କର ଭାଙ୍ଗି ଦେଉନାହାନ୍ତି? ପ୍ରଶାସନ ଯଦି ଗରିବ ଲୋକଙ୍କୁ ଛାଡ଼ିକି ଧନୀ ଲୋକ ଯେଉଁମାନେ ଜବରଦଖଲ ଅଛନ୍ତି ତାଙ୍କୁ ଯଦି ଭାଙ୍ଗିକିରି ଉଦାହରଣ ସୃଷ୍ଟି ହୁଅନ୍ତେ, ଆସିକିରି ଗରିବ ଲୋକଙ୍କୁ ଠିକ୍ ସମୟରେ ପ୍ରପର ଇଏରେ ସେମାନେ କୋର୍ଟରେ ଅଛନ୍ତି, କୋର୍ଟ ତାଙ୍କୁ ଦେଇଛି ଯେ ଏମାନେ ଯେଉଁମାନେ ପଟ୍ଟାରୁ ବଞ୍ଚିତ ହୋଇଛନ୍ତି ସେମାନଙ୍କୁ ନିଜ ଇଏରେ ଟିକେ ଗ୍ରହଣ କରାଯାଉ, ତାଙ୍କ ପ୍ରତି ବିଚାର କରାଯାଉ। କୋର୍ଟ କହିନି।
ଏଇଠି କୋଉ ପ୍ରୋଜେକ୍ଟ ହବ ବୋଲି ଏଇଟା ଭଙ୍ଗା ହଉଛି?
ପ୍ରୋଜେକ୍ଟ ଆପଣ ମିଛ କେତେ ଜାଣିଛନ୍ତି ଢେଙ୍କାନାଳ ସହରରେ ୨ ବର୍ଷ ଢେଙ୍କାନାଳବାସୀ କେତେ ମିଛ ଶୁଣିଛନ୍ତି। ୨ ବର୍ଷରେ କ'ଣଟେ ନୂଆ ହେଇଛି ମୋତେ କୁହନ୍ତୁ। ସରକାର ଆସିବା ପରେ ୨ ବର୍ଷରେ କ'ଣଟେ ଢେଙ୍କାନାଳ ସହରବାସୀ ନୂଆ ଦେଖିଛନ୍ତି? ଭାଙ୍ଗିବା ଛଡ଼ା, ରଙ୍ଗ ମାରିବା ଛଡ଼ା କିଛି ଦେଖିନାହାନ୍ତି। ତେଣୁ ଏଠି ବଙ୍କାଘର, ଘଣ୍ଟାଘର ନୁହଁ, ଏଟା ବଙ୍କାଘର, ଏଟା ଘଣ୍ଟାଘର କୁହାଯାଏନି, ଏଟା ଢେଙ୍କାନାଳ ପାଇଁ ବି ଅଭିଶାପ, ଘଣ୍ଟାଘର ସେମିତି ହୁଏନି। ତେଣୁ ଢେଙ୍କାନାଳବାସୀ ନୂଆ କିଛି ଦେଖିନାହାନ୍ତି, ଭାଙ୍ଗିବା ଦେଖିଛନ୍ତି, ଆଉ କେଉଁଠି କେଉଁଠି ଦେଖିଥିବେ ରଙ୍ଗ ମରା ହେଇଥିବ, ଏତିକି ଦେଖିଛନ୍ତି। ତେଣୁ ଦୟାକରି ମୋର ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ ମୁଁ ଗୋଟେ ଅନୁରୋଧ କରିବି, ଜିଲ୍ଲା ପ୍ରଶାସନ ଯେଉଁମାନେ ଢେଙ୍କାନାଳରେ କ୍ଷମତାରେ ଅଛନ୍ତି, ସରକାର, ସରକାରୀ କଳର ଏବଂ ଆମ ପୌର ପ୍ରଶାସନ, ମାନ୍ୟବର ଆମ ନିର୍ବାହୀ ଅଧିକାରୀ ବି ଆମ ସାଙ୍ଗରେ ଅଛନ୍ତି, ଯେ ବର୍ଷା ଦିନେ ଗରିବ ଲୋକମାନଙ୍କୁ ଆଟଲିଷ୍ଟ ଭାଙ୍ଗିକିରି ଏମିତି ଘରୁ ଜବରଦଖଲ ଉଚ୍ଛେଦ କରିକିରି ଘରୁ ସେମାନଙ୍କୁ ବେଘର କରାନଯାଉ। ଯେଉଁ ଛୋଟ ଛୁଆମାନେ ସକାଳୁ ସ୍କୁଲ ଯାଇଥିବେ, ଆସିଲା ବେଳକୁ କାନ୍ଦୁଥିବେ, ତାଙ୍କ ଘର ନଥିବ, ମାନେ କେତେ ଦୁଃଖଦାୟକ ଦେଖନ୍ତୁ। ଗରିବ ଲୋକ କ'ଣ ସମସ୍ତଙ୍କର ଆକ୍ରୋଶର ଶିକାର ହେବ? ଧନୀ ଲୋକ ହେବେନି, କ୍ଷମତାଶାଳୀ ଲୋକ ହେବେନି, ପ୍ରଭାବଶାଳୀ ଲୋକ ହେବେନି? ତେଣୁ ପ୍ରଶାସନକୁ ଅନୁରୋଧ କରୁଛି, ତୁରନ୍ତ ଏଇଭଳି କାର୍ଯ୍ୟରୁ ନିବୃତ୍ତ ରହିକରି ଲୋକମାନଙ୍କର ବିଶ୍ୱାସକୁ କେମିତି ଜିତିବେ ଏବଂ ଲୋକମାନେ କେମିତି ଭଲରେ ରହିବେ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ।
ସାର୍, ଆଜି ପୁଣି ଥରେ ବସ୍ତି ଉଚ୍ଛେଦ କରାଯାଉଛି କୁଟୁଣିଆକୁ, କେମିତି କ'ଣ ସାର୍ ଲୋକ ମଧ୍ୟ ବିରୋଧ କରୁଥିଲେ?
ଦେଖନ୍ତୁ, ଆମେ ପ୍ରଥମେ ଏଭିକ୍ସନ୍ ପାଇଁ ଆପଣ ଜାଣିଥିବେ ମାସେ ଦେଢ଼ ମାସ ତଳେ ଆମେ ଏଭିକ୍ସନ୍ ପାଇଁ ଆମେ ଆସିଥିଲୁ, ଯେଉଁଥିରେ କି ମାନ୍ୟବର ଅଦାଲତଙ୍କର ଗୋଟେ ଷ୍ଟେ ଅର୍ଡ଼ର ଥିଲା, ଯେଉଁଥିପାଇଁ ଆମେ ସେଥିରେ ରିଟର୍ଣ୍ଣ କରିଥିଲୁ। ଯେହେତୁ ମାନ୍ୟବର ଅଦାଲତ ଦେଇଥିଲେ, ଷ୍ଟେ ଦେଇଥିଲେ, ଆଉ ସେଥିରେ କହିଥିଲେ ଯେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଡାଇରେକ୍ସନ୍ ଥିଲା ଯେ ତାଙ୍କ କେସ୍ ହିୟର କରିବା ପାଇଁ ଆଉ ହିୟର କରି ଅର୍ଡ଼ର ପାସ୍ କରନ୍ତୁ, ସେଇ ପର୍ଯ୍ୟନ୍ତ ଆପଣ ଏଭିକ୍ସନ୍ କରିବେ ନାହିଁ। ତ ଆମେ ସେଇ ଅନୁସାରେ ଆମେ ତାଙ୍କୁ ନୋଟିସ୍ କରିଥିଲୁ। ସେମାନେ ଆମେ ତାଙ୍କୁ କହିଥିଲୁ ଯେ ମୌକା ବି ଦେଇଥିଲୁ ଯେ ଆପଣଙ୍କର କ'ଣ ଯଦି କାଗଜପତ୍ର ଅଛି ଧରିକି ଆସନ୍ତୁ, ଆମେ ଦେଖିବୁ। କିନ୍ତୁ ସେମାନେ ଓନ୍ଲି ତାଙ୍କର ଇଲେକ୍ଟ୍ରିକ୍ ବିଲ୍ ଆଉ ଭୋଟର କାର୍ଡ଼, ଆଧାର କାର୍ଡ଼ ସହିତ, ଆଉ ଆଧାର କାର୍ଡ଼ ଛଡ଼ା ଆଉ କିଛି ନେଇକି ଆସିନଥିଲେ, ଯେଉଁଥିରେ କି ସେମାନଙ୍କର କୌଣସି ନଥିଲା, ମାନେ ଜମି ପାଇବା ପାଇଁ କୌଣସି ଗୋଟେ ସେମିତି ତର୍କଜନିତ କୌଣସି ଜିନିଷ କାଗଜପତ୍ର ତାଙ୍କ ପାଖରେ ନଥିଲା। ତ ଆମେ ସେଟାକୁ ଦେଖିଲା ପରେ ଆମେ ଅର୍ଡ଼ର ପାସ୍ କରିଥିଲୁ, ଯେଉଁ ଅର୍ଡ଼ରରେ ଆମେ ମାନ୍ୟବର ଅଦାଲତଙ୍କୁ ବି ଜଣାଇ ଦିଆଯାଇଥିଲୁ ଯେ ଏମାନଙ୍କର ଏଇ LRC ଯେଉଁମାନଙ୍କର ଅଛି, ଆମେ LRC ହୋଲ୍ଡରମାନଙ୍କର ଯେଉଁମାନଙ୍କୁ ଯେତିକି ଜାଗା ଦିଆଯାଇଛି ସେତିକି ଜାଗା ଆମେ ତାଙ୍କର କୌଣସି ଉଚ୍ଛେଦ କରିବୁ ନାହିଁ। କିନ୍ତୁ ଯେଉଁମାନେ ଜବରଦଖଲ ଅଛନ୍ତି ସେମାନେ, ତାପରେ ସେମାନେ ବି ତାଙ୍କର ମାନ୍ୟବର ଅଦାଲତଙ୍କୁ ଜଣାଇଥିଲେ ଯେ ଆମେ 30 ବର୍ଷ ହେବ ଏଠି ଜବରଦଖଲ ଅଛି, କିନ୍ତୁ ଯେଉଁଟାକି ଫଲ୍ସ ଥିଲା। ସେମାନେ ଆମର 2018 ଗୋଟେ ଡ୍ରୋନ୍ ସର୍ଭେ ହେଇଥିଲା, ଯେଉଁ ଡ୍ରୋନ୍ ସର୍ଭେରେ 76 ଘର ଥିଲା ଯେଉଁମାନେ କି LRC holder.
Sir, ସମୁଦାୟ କେତେ ଘର ଏଇଠି ଅଛି ଏବଂ କେତେ ଜଣଙ୍କୁ ମିଳିଥିଲା ପଟ୍ଟା?
ନିୟର ଆବାଉଟ୍ 200 ଘର ଏଠି ଅଛି, ଯେଉଁଥିରେ ଆମର 93 ହେଉଛନ୍ତି LRC holder, approximately 93।
ଘର ଭଙ୍ଗା ହେବ?
ତ ଆଜି ପ୍ରୋସେସ୍ ତ ଚାଲିଛି, ତେଣୁ ଯେତିକି ଯିବ ଏଇଟା କଣ୍ଟିନ୍ୟୁ କରିବ।
ଘର ଭଙ୍ଗା ହେବ?
ଟାର୍ଗେଟ୍ ସେମିତି ତ କହିହେବନି, ଆମେ ଘର ତ ଭାଙ୍ଗୁଛୁ, ତେଣୁ ଆମେ ଏଇଟା ଯେତିକି ଅନଅଥରାଇଜ୍ ଅଛନ୍ତି ସମସ୍ତଙ୍କୁ ଭାଙ୍ଗିବୁ।
ସାର୍, କିଛି ଏଠି ବାଂଲାଦେଶୀ ରହୁଥିଲେ କି?
ତ ଆମ ପାଖରେ ଅଫିସିଆଲ କୌଣସି ସେମିତି ନାହିଁ, ମାନେ ଅଫିସିଆଲ ନଥିଲେ ବି ସେଟା ଇନଫର୍ମେସନ୍ ଥିଲା କିଛି ଏଠି ରହୁଥିଲେ, ଯେଉଁଟାକି ଆମର ବହୁ ଆଗରୁ କିଛି ସେ ହିୟରିଂ ବେଳେ କିଛି ସାମ୍ନାକୁ ଆସିଥିଲା କିଛି ଡକୁମେଣ୍ଟ, ଯେଉଁଥିରେ କି ମାନେ ସନ୍ଦେହଭୁକ୍ତ ଥିଲା ଯେ ସେମାନେ ଆମ ଦେଶର ନାଗରିକ ନୁହନ୍ତି। କିନ୍ତୁ ସେଇଟା ଆମ ପାଖରେ ସେମିତି ଅଥେଣ୍ଟିକେଟେଡ଼ ଅଫିସିଆଲ ଡକୁମେଣ୍ଟ ନାହିଁ, କିନ୍ତୁ ଅଛି, ସନ୍ଦେହ ଅଛି କିଛି ଅଛି।
ୟା ଭିତରେ ମସଜିଦ ବି ଥିଲା କି?
ସାୟଦ ମସଜିଦ ବୋଧେ ଅଛି, ସେପଟେ ଗୋଟେ ଅଛି, ମସଜିଦ ଅଛି ତ।
ସାର୍, ସହର ଭିତରେ ଏମିତି ବହୁ ବେଆଇନ ଘର ଅଛି ଏବଂ ବହୁ ରାଜନୈତିକ ବ୍ୟକ୍ତି ବିଶେଷଙ୍କ ମଧ୍ୟ ବିରାଟ ବିରାଟ ଘର ଅଛି।
ସମସ୍ତଙ୍କର ଘର ଭଙ୍ଗାଯିବ ଯେଉଁମାନେ ଅନଥରାଇଜ୍ ଅଛନ୍ତି। ଦେଖନ୍ତୁ, ଆପଣ ଢେଙ୍କାନାଳ ସହରରେ ଲୋକଙ୍କ ସଂଖ୍ୟା ବଢ଼ୁଛି, ତ ଢେଙ୍କାନାଳ ସହରକୁ ଯଦି ଆପଣଙ୍କୁ ଆଗକୁ ଆହୁରି 5-10 ବର୍ଷ ପାଇଁ ପ୍ଲାନିଂ କରିବାକୁ ପଡ଼ିବ, ତାହେଲେ କିଛି ଅନଥରାଇଜ୍ କନଷ୍ଟ୍ରକ୍ସନ୍ ଏ ଜାଗାରେ ଆମର ଆକ୍ଚୁଆଲି ଆମର ଅଛି ଇକୋ ପାର୍କ ଗୋଟେ ହେବ, ଟୁରିଜିମ୍ ପାଇଁ ଏଇଟା ରହୁଛି।
କ'ଣ ହବ ସାର୍ ଏ ଜାଗାରେ ଏ ଉଚ୍ଛେଦ ପରେ?
ଯେହେତୁ ଢେଙ୍କାନାଳ ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟଭୁକ୍ତ ଜାଗା, ଏ ପାହାଡ଼ଟି ଯେଉଁ କୁଣ୍ଟୁଣିଆ ପାହାଡ଼ଟି କି ଆମର ଗୋଟେ ଆମର ଏଠି ଅଛି, ଯେମିତି ବିଶାଖାପାଟଣା ଭାଇଜାଗରେ ଗୋଟେ ଅଛି ପାହାଡ଼, ଯେମିତି ଟୁରିଜିମ୍ ଟାଇପ୍ର ଅଛି, ସେଇ ଟାଇପ୍ର ଗୋଟେ ଆମର ପ୍ରପୋଜାଲ୍ ଅଛି, ଯେଉଁଠିକି ଇକୋ ପାର୍କ ଆମେ ସେଟା
ସାର୍, ମେଡିକାଲ ରାସ୍ତା, ବାଚୌ ରାସ୍ତା ଯୋଉ ବେଆଇନ ଘର ଅଛି ତାକୁ ଭାଙ୍ଗିବାକୁ ବ୍ୟବସ୍ଥା?
ଦେଖନ୍ତୁ
ଟିକେ ଆପଣ ବାଇକ୍ ପରେ ଦେବେ।
ଦେଖନ୍ତୁ।
କଥା ତ ଭଙ୍ଗା ହେଇଯିବ, ଆମେ କଥା ହେବାକୁ ଆଇଛୁ। ମୁଁ ଗୋଟେ ଓଡ଼ିଶା ହାଇକୋର୍ଟ କଟକରୁ ଆଇଛି।